ଖରାପ ଫର୍ମ ଦେଇ ଗତି କରୁଥିଲେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା। ଏଥିପାଇଁ ବିଭିନ୍ନ ମହଲରୁ ତାଙ୍କୁ ସମାଲୋଚନା କରାଯିବା ସହ ଅବସର ପାଇଁ ଚାପ ପକାଯାଉଥିଲା। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ରୋହିତ ଶତକ ହାସଲ କରିଛନ୍ତି ଆଉ ବନ୍ଦ କରିଛନ୍ତି ସମାଲୋଚକଙ୍କ ମୁହଁ। ଫର୍ମକୁ ଫେରିଛନ୍ତି ରୋହିତ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ତାଙ୍କ ଫର୍ମ ଦଳ ପାଇଁ ବେଶ୍ ଜରୁରୀ ଥିଲା। ରୋହିତଙ୍କ ପାଇଁ ବାରବାଟୀ ପୁନର୍ବାର ଲକି ସାବ୍ୟସ୍ତ ହୋଇଛି। ଓଡ଼ିଶା କ୍ରିକେଟ ପ୍ରେମୀ ତାଙ୍କ ମନୋବଳ ବଢ଼ାଇଥିଲେ, ଆଉ ଏହାର ପ୍ରତିବଦଳରେ ସେ ଭେଟି ଦେଇଛନ୍ତି ଚମତ୍କାର ଶତକ। ଦୀର୍ଘ 16 ମାସ ପରେ ଦିନିକିଆରେ ଶତକ ମାରିଛନ୍ତି ରୋହିତ। ଏହା ତାଙ୍କ ଦିନିକିଆ କ୍ୟାରିୟରର 32ତମ ଶତକ। ସେ 119 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ଏହି ମ୍ୟାଚ୍ରେ ବିରାଟ କୋହଲି ଫେଲ୍ ମାରିବା ଫ୍ୟାନ୍ଙ୍କୁ ନିରାଶ କରିଛି। ରୋହିତ ଅନ୍ତର୍ଜାତୀୟ କ୍ୟାରିୟରରେ 49 ଶତକ ହାସଲ କରି ଭାରତୀୟ ଖେଳାଳିଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛନ୍ତି। ସଚିନ ତେନ୍ଦୁଲକର 100 ଶତକ ସହ ଶୀର୍ଷରେ ରହିଥିବା ବେଳେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ରାହୁଲ ଦ୍ରାବିଡ଼ 48, ସୌରଭ ଗାଙ୍ଗୁଲି 38 ଓ ବୀରେନ୍ଦ୍ର ସେହ୍ୱାଗ 38 ଶତକ ହାସଲ କରିଛନ୍ତି। ମାତ୍ର 76 ବଲ୍ରେ 7ଟି ଛକା ଓ 9ଟି ଚୌକା ସହ ତାଙ୍କ ଶତକ ପୂରଣ କରିଛନ୍ତି ରୋହିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।